ଭୁଲ କଲେ ଜେଲର, ସଜା ଭୋଗିଲେ କଏଦୀ। ଇମେଲ ଖୋଲି ପାରିଲେନି ଜେଲର। କୁହାଯାଏ ଜେଲ ଦଣ୍ଡ ଭାରି କଷ୍ଟଦାୟକ। ଯିଏ ଜେଲରେ ରହିଛି ସେ ହିଁ ଜାଣିଛି ଗୋଟିଏ ଦିନ ଆଉ ଗୋଟିଏ ବର୍ଷ କାଟିବା କେତେ ଯେ କଷ୍ଟ। ତଥାପି ଜାମିନ ମିଳିବା ପରେ ଜଣେ କଏଦୀ 3 ବର୍ଷର ଜେଲ ଦଣ୍ଡ ଭୋଗିଛନ୍ତି। କୁହାଯାଉଛି କି ଜେଲରଙ୍କ ଭୁଲ ପାଇଁ କଏଦୀଙ୍କୁ 3 ବର୍ଷ ଅଧିକ ସଜା ଭୋଗିବାକୁ ପଡ଼ିଛି। ଇମେଲ ଖୋଲିବାରେ ବିଫଳ ହୋଇଥିଲେ ଜେଲର, ଯାହାର ସଜା କଏଦୀଙ୍କ ଉପରେ ପଡ଼ିଛି। ତେବେ ଗୁଜୁରାଟରୁ ଆସିଛି ଏଭଳି ଖବର। ଅଯଥାରେ 3 ବର୍ଷ ଜେଲରେ ରହିଥିବା କଏଦୀଙ୍କ କଷ୍ଟ ପାଇଁ ଗୁଜୁରାଟ ହାଇକୋର୍ଟ ଏକ କ୍ଷତିପୂରଣ ଘୋଷଣା କରିଛନ୍ତି। ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି କି ପୀଡ଼ିତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା କ'ଣ ରହିଛି ଘଟଣାକ୍ରମ। ବାର ଏବଂ ବେଞ୍ଚ ମୁତାବକ ଜେଲର କହିଛନ୍ତି କି 2020 ମସିହାରେ ଏହି କଏଦୀଙ୍କୁ ମୁକ୍ତ କରିବା ପାଇଁ ଏକ ଇମେଲ ଆସିଥିଲା, ମାତ୍ର ଜେଲର ଏହାକୁ ଦେଖିବାକୁ ଅସମର୍ଥ ହୋଇଥିଲେ, ଯେଉଁ କାରଣରୁ ସେ କଏଦୀଙ୍କୁ ଛାଡ଼ି ନଥିଲେ। ସେପଟେ ଅଦାଲତ କହିଛନ୍ତି କି କୌଣସି ଏଭଳି ମାମଲା ନାହିଁ ଯାହାକି ଜେଲ କର୍ତ୍ତୃପକ୍ଷ ପାଇନାହାନ୍ତି। ଏପଟେ ଜେଲର କହିଛନ୍ତି କି କୋଭିଡ-19କୁ ଦୃଷ୍ଟିରେ ରଖି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦିଓ ସେମାନେ ଇମେଲ ଗ୍ରହଣ କରିଛନ୍ତି, ତଥାପି ସଂଲଗ୍ନ ଫାଇଲ ଖୋଲିବାକୁ ସେ ଅସମର୍ଥ ହୋଇଥିଲେ। 27 ବର୍ଷୀୟ ଏହି କଏଦୀ ଜଣକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ, କିନ୍ତୁ କୋର୍ଟ ଦଣ୍ଡକୁ ସ୍ଥଗିତ ରଖିବା ସହ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ଜେଲର ବିକଳ୍ପ ଥିବାରୁ ସେ ସଜା ଭୋଗିଥିଲେ। କଏଦୀ ଯଦି 3 ବର୍ଷ ପୂର୍ବରୁ ମୁକ୍ତ ହୋଇଥାନ୍ତେ, ତାହେଲେ ସେ ସ୍ୱାଧୀନତା ଉପଭୋଗ କରିପାରିଥାନ୍ତେ। କିନ୍ତୁ ଜେଲର ରେଜିଷ୍ଟ୍ରି କିମ୍ବା ସେସନ କୋର୍ଟରେ କୌଣସି ଆବେଦନ ଦାଖଲ କରିନାହାନ୍ତି। ଏପରିକି ଯୋଗାଯୋଗ ପ୍ରତି ଧ୍ୟାନ ମଧ୍ୟ ଦେଇନାହାନ୍ତି, ଯାହାକୁ ନେଇ ଜେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଗୁଜୁରାଟ ହାଇକୋର୍ଟ। ତେବେ 14 ଦିନ ମଧ୍ୟରେ ପୀଡ଼ିତଙ୍କୁ 1 ଲକ୍ଷ ଟଙ୍କାର ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି କି ପୀଡ଼ିତଙ୍କ ବୟସ ଏବେ 27 ବର୍ଷ, କିନ୍ତୁ ଜେଲରଙ୍କ ବିବୃତ୍ତି ଅନୁଯାୟୀ ସେ 5 ବର୍ଷରୁ ଅଧିକ ସମୟ ଜେଲ ଦଣ୍ଡ ଭୋଗି ସାରିଛନ୍ତି। ଏଣୁ ନ୍ୟାୟ ହିତରେ ଏବଂ ଜେଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଆବେଦନକାରୀ ପୀଡ଼ିତଙ୍କୁ କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବା ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh digital.